ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. 3 ଦିନ ହେବ ଆମ ଏପଟରେ ବହୁତ ଜୋରରେ ବର୍ଷା ହେଉଛି ଆଉ ଓଡ଼ିଶାର ପ୍ରାୟତଃ ଜାଗାରେ ନିହାତି ବର୍ଷା ହେଉଥିବ। ବର୍ଷା ଯୋଗୁଁ ପ୍ରାୟତଃ ଯାହା ବି ସବୁ ଶୀତଦିନିଆ କିଛି ଫୁଲ ଗଛ ବାକି ଥିଲା, ସେ ସବୁ ମଧ୍ୟ ଖରାପ ହେଇଯିବ ବର୍ଷା ପରେ ପରେ। ତ ବର୍ଷାରେ କିଛିଟା କ୍ଷତି ତ ହେବ, ଏହା ସହିତ କିଛି ଲାଭ ମଧ୍ୟ ହେବ। ଯାହା ବି ସବୁ ଆମର ପରମାନେଣ୍ଟ ପ୍ଲାଣ୍ଟ ଅଛି, ସେଇ ଗଛ ଗୁଡ଼ିକର ଗ୍ରୋଥ ବହୁତ ସୁନ୍ଦର ହେଇଯିବ। ଦେଖିପାରୁଥିବେ, ବର୍ଷା ଯୋଗୁଁ ଗଛ ଗୁଡ଼ିକ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛନ୍ତି। ପତ୍ରରେ ଯାହା ବି ସବୁ ଧୂଳି ଥିଲା, ସବୁ ପ୍ରାୟ ଧୋଇ ହେଇଯିବ। ଗଛ ଗୁଡ଼ିକ ପୁରା ହେଲ୍ଦି ଭାବେ ଗ୍ରୋ କରିବେ, କାହିଁକି ନା ବର୍ଷା ପାଣି ଗଛ ବଢ଼ିବାରେ ବହୁତ ଅଧିକ ସାହାଯ୍ୟ କରିଥାନ୍ତି। ତ ଏଇ ବର୍ଷାର ଫାଇଦା ନେଇକି ଆମେ ବର୍ତ୍ତମାନ କିଛି ଡାଳ ମଧ୍ୟ ଲଗେଇ ପାରିବା, ଯାହାକି ବହୁତ ସହଜରେ ଆମର ଗ୍ରୋ ହେଇଯିବ। ବର୍ଷା ତ ବେଶୀ ଦିନ ହେବନି, ଯାହା ହେବା କଥା ହେଇସାରିଲାଣି। ନିହାତି ଆଉ ଗୋଟେ ଦିନ ବୋଧହୁଏ ବର୍ଷା ହେବ। ତ ଯଦି ବର୍ତ୍ତମାନ ଆମେ ତାର ଡାଳ କିଛି ଲଗେଇଦେବା, ତାହେଲେ ସେଇ ଡାଳ ଗୁଡ଼ିକ ଆମର ଖରାପ ମଧ୍ୟ ହେବନି। ଯେତେବେଳେ ବର୍ଷା ପରେ ଖରା ହେବ, ସେଇ ଖରାରେ ଡାଳ ଗୁଡ଼ିକ ଖରାପ ମଧ୍ୟ ହେବନି, କାହିଁକି ନା ଯେହେତୁ ବର୍ତ୍ତମାନ ଯେଉଁ ଆମର ଖରା ଅଛି, ଖରା ତ ବର୍ତ୍ତମାନ ବହୁତ ଜୋରରେ ହେଉଛି, କିନ୍ତୁ ତାପମାତ୍ରା ଏତେ ବେଶୀ ବଢ଼ିନି। ତେଣୁ ଡାଳ ଗୁଡ଼ିକ ଲଗେଇ ସାରିଲା ପରେ ଆମେ ଯଦି ତାର ପ୍ରପର କେୟାର ନେବା, ତାହେଲେ ସେଇ ଡାଳ ଗୁଡ଼ିକ ଆମର ବର୍ତ୍ତମାନ ମଧ୍ୟ ଗ୍ରୋ ହେଇଯିବ। ତ ଏ ବର୍ଷାର ଫାଇଦା ନେଇକି ଆମେ ବର୍ତ୍ତମାନ କେଉଁ ସବୁ ଗଛର ଡାଳ ଲଗେଇ ପାରିବା, ସେଥିରୁ ନୂଆ ନୂଆ ସବୁ ଗଛ ପ୍ରସ୍ତୁତ କରିପାରିବା, ଡାଳ ଗୁଡ଼ିକୁ ଆମେ କେମିତି ଲଗେଇବା, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁକିଛି ବିଷୟରେ ଜାଣିପାରିବେ। ତ ପ୍ରଥମେ ଯେଉଁ ଗଛର ଆପଣ ଡାଳ ଲଗେଇ ପାରିବେ ବର୍ତ୍ତମାନ, ଯାହାକି ଖରା ଦିନରେ ଆପଣଙ୍କୁ ଢେର ସାରା ଫୁଲ ଦେବ, ସେଇ ଗଛଟି ହେଉଛି ମଲ୍ଲି ଗଛ। ବର୍ତ୍ତମାନ ଏହି ମଲ୍ଲି ଗଛ ବା ମୋଗରା ଗଛର ଡାଳକୁ ଆପଣ ଲଗେଇ ପାରିବେ। ୟାର ଦେଶୀ ଭେରାଇଟି ହେଉ, ହାଇବ୍ରିଡ୍ ଭେରାଇଟି ହେଉ କିମ୍ବା ୟାର ଯେଉଁ ଷ୍ଟାର ଜସ୍ମିନ୍ ଥାଏ, ତାର ଡାଳକୁ ମଧ୍ୟ ଲଗେଇ ପାରିବେ। ବହୁତ ସହଜରେ ୟାର ଡାଳ ଗୁଡ଼ିକ ଲାଗିଯାଇଥାଏ। ମୋର ଷ୍ଟାର ଜସ୍ମିନ୍ର ପ୍ଲାଣ୍ଟ, ୟାକୁ ମୁଁ କିଛି ମାସ ତଳେ ହିଁ ମୋ ବଗିଚାରେ ଆଡ଼୍ କରିଛି। ପାଖାପାଖି ଦେଢ଼ ମାସରୁ 2 ମାସ ହେବ ବୋଧେ। ୟାର ମୁଁ ପ୍ରୁନିଂ କରିନଥିଲି। ପ୍ରଥମେ ଗଛକୁ ମୁଁ ବଢ଼ିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଥିରେ ବହୁତ ସାରା ନୂଆ ନୂଆ ଡାଳ ଆସୁଛି, ଦେଖିପାରୁଥିବେ। ତ ଏଇ ଯେଉଁ ପୁରୁଣା ଡାଳ ଗୋଟେ ଅଛି, ଭାବୁଛି ୟାକୁ ମୁଁ କାଟିନେବି, ୟାର ହିଁ କିଛିଟା ଡାଳ ଲଗେଇଦେବି, ଯାହାଫଳରେ କି ଗଛର ପ୍ରୁନିଂ ହେଇଯିବ। ଏହା ସହିତ ୟାର ନୂଆ ଗଛ ମଧ୍ୟ ମୋ ପାଖରେ ରେଡି ହେଇଯିବ ଡାଳରୁ। ତ ସେଥିପାଇଁ ଏଇଭଳିଆ ଏବେ ଗୋଟେ ଡାଳ ମୁଁ କଟ୍ କଲି। ଏଥିରେ ଦେଖନ୍ତୁ, କିଛି ଏଇଭଳିଆ ଭାବେ ସରୁ ଡାଳଟେ ନେଇଛି। ତ ଏଇ ଡାଳକୁ ଯଦି ଲଗେଇଦେବି, ତାହେଲେ ଇଏ ମଧ୍ୟ ଗ୍ରୋ ହେଇଯିବ ଆଉ ଗୋଟିଏ ନୂଆ ଗଛ ମୋର ରେଡି ହେଇଯିବ। ତ ଏଇଭଳିଆ ଭାବେ ଆପଣଙ୍କ ପାଖରେ ଯେକୌଣସି ଭେରାଇଟିର ମଲ୍ଲି ଗଛ ଅଛି ବା ଜସ୍ମିନ୍ ଗଛ ଅଛି, ତାହାର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଇ ଡାଳଟିକୁ ଆପଣ ଯେକୌଣସି ମିଡ଼ିଆରେ ଗ୍ରୋ କରିପାରିବେ। ବର୍ତ୍ତମାନ ତ ଏହି ଡାଳଟିକୁ ଲଗେଇବା ପାଇଁ ମୁଁ କିଛି ପୁରୁଣା କୁଣ୍ଡର ମାଟି ନେଇଛି। ଦେଖିପାରୁଥିବେ, ଏଥିରେ କିଛି ପତ୍ର ଅଛି, ଯାହାକି କୁଣ୍ଡର ତଳେ ମୁଁ ଦେଇଥାଏ। ଏମିତି ହିଁ ଏଇଥିରେ ହିଁ ମୁଁ ଏଇ ଡାଳଟିକୁ ପୋତିଦେବି। ଏଥିରେ କିଛି ବି ଆଲୋଭେରା ଜେଲ୍ କିମ୍ବା ରୁଟିଂ ହରମୋନ୍ କିଛିର ବି ମୁଁ ବ୍ୟବହାର କରିନି। ବହୁତ ସହଜରେ ଏଇ ଡାଳଟି ମୋର ଗ୍ରୋ ହେଇଯିବ। ପାଖାପାଖି ଗୋଟେ ମାସ ଭିତରେ ହିଁ ଡାଳଟି ଗ୍ରୋ ହେଇଯିବ ଆଉ ଖରା ଦିନରେ ଏଥିରେ ଢେର ସାରା ଫୁଲ ମଧ୍ୟ ଆସିବ। ସେଠି ଦେଖୁଛନ୍ତି, ଇଏ ହେଉଛି ମନ୍ଦାରର ଗଛ। କେତେ ସୁନ୍ଦର ଭାବେ ଆଜି ମନ୍ଦାର ଫୁଲ ସବୁ ଫୁଟିଛି, ଦେଖିପାରୁଥିବେ। ଯଦି ଖରା ହେଇଥାନ୍ତା, ତାହେଲେ ଏଇ ଫୁଲ ଗୁଡ଼ିକ ନିହାତି ଦିନେ 2 ଦିନ ପର୍ଯ୍ୟନ୍ତ ରହିଥାନ୍ତା। ଶୀତ ଦିନରେ ତ ୟାର ଗୋଟେ ଫୁଲ 3 ଦିନ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ବର୍ଷା ପାଣି ପଡ଼ିବା ଯୋଗୁଁ ଫୁଲ ଗୁଡ଼ିକ ଖରାପ ହେଇଯାଉଛି। ଦେଖିପାରୁଥିବେ, ଆଜି ଏହି ଗଛରେ ମୋର ତିନୋଟି ଫୁଲ ଫୁଟିଛି। ଏଇଠି ଗୋଟେ ଫୁଟିଛି, ଏଇଠି ଗୋଟେ ଫୁଟିଛି, ଆଉ ଗୋଟେ ଫୁଲ ଏଇଠି ଫୁଟିଛି। ଆଉ ବର୍ଷା ପାଣି ଯୋଗୁଁ ଏ ସବୁ ଗୁଡ଼ିକ ହିଁ ଖରାପ ହେଇଯାଇଛି। ଗଛର ଗ୍ରୋଥ ଦେଖିପାରୁଥିବେ, କଢ଼ ମଧ୍ୟ କେତେ ସାରା ଅଛି ଦେଖିପାରୁଥିବେ। ଏହା ସହିତ ଅନ୍ୟ ମନ୍ଦାର ଗଛ ଗୁଡ଼ିକରେ ମଧ୍ୟ ଢେର ସାରା ଫୁଲ ଆଜି ଫୁଟିଛି। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଫୁଲ ଫୁଟିଛି। ତ ଆପଣ ବର୍ତ୍ତମାନ ମନ୍ଦାର ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ତ ଯେଉଁ ହାଇବ୍ରିଡ୍ ଗଛ ଗୁଡ଼ିକ ଅଛି, ସବୁଥିରେ ତ ବର୍ତ୍ତମାନ କଢ଼ ଅଛି, ତେଣୁ ମୁଁ ସେଇ ଗଛ ଗୁଡ଼ିକୁ କାଟିବିନି। ଯଦି ଆପଣଙ୍କର ପାଖରେ କୌଣସି ହାଇବ୍ରିଡ୍ ମନ୍ଦାର ଗଛ ଅଛି ଆଉ ସେଥିରେ ବର୍ତ୍ତମାନ ଫୁଲ ଫୁଟୁନି, ତାହେଲେ ତାହାର ଡାଳକୁ ମଧ୍ୟ କାଟିକି ଆପଣ ବର୍ତ୍ତମାନ ଲଗେଇ ପାରିବେ। ତଥାପି ଏଇଠୁ ଗୋଟେ ମୁଁ କାଟି ନେଉଛି। ଏଥିରେ ବର୍ତ୍ତମାନ କିଛି କଢ଼ ନାହିଁ କି ଫୁଲ ନାହିଁ। ଦେଖନ୍ତୁ, ଇଏ ହେଉଛି ମୋର ନାଲି ମନ୍ଦାରର ଗଛ, ହାଇବ୍ରିଡ୍ ଭେରାଇଟି। ୟାର ଗୋଟେ ଡାଳ ମୁଁ କାଟି ନେଇଛି। ଏଥିରେ ଛୋଟ ଛୋଟ ଆକାରରେ କଢ଼ ମଧ୍ୟ ଆସୁଛି। ତ ଏଇଭଳି ଭାବେ କିଛି ମନ୍ଦାର ଡାଳ ନେଇକି ଆପଣ ଲଗେଇ ପାରିବେ। ୟାଠାରୁ ଛୋଟ ଡାଳ ମଧ୍ୟ ନେଇକି ଲଗେଇ ପାରିବେ। ପାଖାପାଖି ଏତିକି ବଡ଼ ଡାଳ ମଧ୍ୟ ନେଇକି ଯଦି ଲଗେଇବେ, ତାହେଲେ ସିଏ ମଧ୍ୟ ଗ୍ରୋ ହେଇଯିବ। ଇଏ ମୋର ଦେଖନ୍ତୁ, ପିଙ୍କ କଲର ଦେଶୀବାଲା ମନ୍ଦାର। ୟାର ଦୁଇଟି ଡାଳରେ ବର୍ତ୍ତମାନ କଢ଼ ନାହିଁ କିମ୍ବା ଫୁଲ ମଧ୍ୟ ନାହିଁ। ତ ମୁଁ ଭାବୁଛି ୟାର ମଧ୍ୟ କିଛିଟା ଡାଳ ମୁଁ ନେଇଯିବି ଲଗେଇବା ପାଇଁ। ଏଇଠି ଦେଖନ୍ତୁ, ତାର କିଛି ଡାଳ ମୁଁ ନେଇ ଆସିଛି ଆଉ ଏ ଡାଳର ତଳେ ଯାହା ବି ସବୁ ପତ୍ର ଥିଲା, ମୁଁ କାଢ଼ି ନେଇଛି। ତ ୟାକୁ ମଧ୍ୟ ମୁଁ ଏ ମିଡ଼ିଆରେ ହିଁ ଲଗେଇବି। ଏଥିରେ ମଧ୍ୟ କିଛି ରୁଟିଂ ହରମୋନ୍ କିମ୍ବା ଆଲୋଭେରା ଜେଲ୍ ମୁଁ ବ୍ୟବହାର କରୁନି। ଏମିତି ହିଁ ଏଥିରେ ଲଗେଇ ଦେଉଛି, ଯେମିତିକି ଗୋଟେରୁ ଦୁଇଟି ଗଣ୍ଠି ଏରିଆ ସଏଲ୍ ଭିତରେ ରହିବ। ତ ଏଭଳି ଭାବେ ଲଗେଇବା ଦ୍ୱାରା ଆପଣଙ୍କର ଯଦି ଗୋଟେ ଗଣ୍ଠି ଏରିଆରେ ଚେର ନ ଆସିଲା, ତାହେଲେ ବାକି ଯାହା ବି ଗଣ୍ଠି ଏରିଆ ସବୁ ମାଟି ଭିତରେ ଥିବ, ସେଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ଦେଖନ୍ତୁ, ଏଭଳି ଭାବେ ପୁରା ସିମ୍ପଲ୍ ମେଥଡ଼ରେ ମୁଁ ଆକୁ ଲଗାଉଛି। ତ ଆପଣମାନେ ମଧ୍ୟ ବର୍ତ୍ତମାନ ମନ୍ଦାରର ଡାଳକୁ ଲଗେଇ ପାରିବେ। ଏହା ସହିତ ବର୍ତ୍ତମାନ ଆପଣ ଗୋଲାପର ଡାଳକୁ ମଧ୍ୟ ଲଗେଇ ପାରିବେ। ଦେଶୀ ଗୋଲାପ ଥିଲେ ତାର ଡାଳକୁ ଲଗେଇ ପାରିବେ, ହାଇବ୍ରିଡ୍ ଗୋଲାପର ଡାଳକୁ ମଧ୍ୟ ଲଗେଇ ପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ଗୋଲାପ ଫୁଲ ଗୋଟେ ଫୁଟିଛି। କେତେ ସୁନ୍ଦର କଲର୍ ଦେଖନ୍ତୁ, ଏଇଠି ଫୁଟିଛି। ଏହା ସହିତ ଏଇଠି ଗୋଟିଏ ଧଳା ରଙ୍ଗର କଢ଼ ମଧ୍ୟ ଆସିଛି, କିନ୍ତୁ ପୋକମାନେ ଏହାକୁ ଖରାପ କରିଦେଇଛନ୍ତି। ମଧ୍ୟ ଏଇଠି ଦେଖନ୍ତୁ, ନୂଆ ନୂଆ ଡାଳ ଆସିକି ଏଥିରେ ମଧ୍ୟ କଢ଼ ଆସୁଛି। ଏଇଠି ମଧ୍ୟ ଗୋଟେ କଢ଼ ଆସିଛି, ଦେଖିନିଅନ୍ତୁ। ତା ସହିତ ଇଏ ଦେଖନ୍ତୁ ମୋର ଅଶୋକର ଗଛ, ଯାହାକି ହେଉଛି ବଡ଼ବାଲା ଅଶୋକ, ଯାହାକୁ କି ରୁକ୍ମିଣୀ ମଧ୍ୟ କହୁଛନ୍ତି। ଆମ ଇଆଡ଼େ ତ ୟାକୁ ଅଶୋକ ହିଁ କୁହନ୍ତି। ୟାର ଡାଳକୁ ଆପଣ ଲଗେଇ ପାରିବେ, କିମ୍ବା ଯେଉଁ ମିନିବାଲା ଇକ୍ଜୋରା ଥାଏ, ଛୋଟ ଛୋଟ ଫୁଲ ଆସିଥାଏ, ତାହାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ତାର ଏତିକି ସରୁଆ ଆଉ ଏତିକି ଛୋଟ ଡାଳ ମଧ୍ୟ ଯଦି ଆପଣ ନେଇକି ଯେକୌଣସି ମିଡ଼ିଆରେ ଲଗେଇଦେବେ, ପ୍ଲେନ୍ ମାଟିରେ ଲଗେଇ ପାରିବେ କିମ୍ବା ବାଲିରେ ମଧ୍ୟ ଲଗେଇ ପାରିବେ, ସେଥିରେ ବହୁତ ଜଲ୍ଦି ଚେର ଆପଣଙ୍କର ଆସିଯିବ। ବହୁତ ଜଲ୍ଦି ୟାର ଡାଳ ଗୁଡ଼ିକ ଗ୍ରୋ ହେଇଯାଇଥାଏ। ତେଣୁ ବର୍ତ୍ତମାନ ଆପଣ ଏ ଅଶୋକ ବା ଇକ୍ଜୋରାର ଡାଳକୁ ମଧ୍ୟ ଲଗେଇ ପାରିବେ। ସୁନ୍ଦର ଫୁଲ ଫୁଟୁଥିବା ଗଛଟି ଦେଖୁଛନ୍ତି, ୟାର ନାଁ ହେଉଛି ୟୁଫୋର୍ବିଆ ମିଲି। ଏହି ଗଛରେ ବହୁତ ସୁନ୍ଦର ଭାବେ ପୁରା ବର୍ଷ ସାରା ଫୁଲ ଆସିଥାଏ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାର ଡାଳରେ ଟିକେ କଣ୍ଟା ଥାଏ, ତେଣୁ ବହୁତ ଧ୍ୟାନର ସହକାରେ ଟିକେ ହୁସିଆର ହେଇକି ୟାର ଡାଳକୁ ଆପଣ କଟ୍ କରିନେବେ। ଯେକୌଣସି ଗୋଟେ ବ୍ଲେଡ୍ କିମ୍ବା ଛୁରୀ ସାହାଯ୍ୟରେ, କଇଁଚି ସାହାଯ୍ୟରେ ମଧ୍ୟ କାଟିପାରିବେ। ଆଉ ତାହାକୁ ଆପଣ ନେଇକି ଯେକୌଣସି ସଏଲ୍ ମିଡ଼ିଆରେ ଲଗେଇ ପାରିବେ। ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ ଆଉ ପୁରା ବର୍ଷ ସାରା ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ସେଥିରେ ଆସିଥାଏ। ତେଣୁ ଯଦି ୟୁଫୋର୍ବିଆ ମିଲିର ଡାଳକୁ ଆପଣ ବର୍ତ୍ତମାନ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ଦେଖନ୍ତୁ, ଇଏ ହେଉଛି ମୋର କାଗଜ ଫୁଲ ବା ବୋଗନଭିଲିଆର ଗଛ। ୟାର କିଛି ଡାଳ ଆପେ ଆପେ ହିଁ ଭାଙ୍ଗି ଯାଇଛି। ନୂଆ ହିଁ ମୁଁ ୟାକୁ ଆଡ଼୍ କରିଥିଲି ଥୋପାବାଲା। ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଥିରେ ଫ୍ଲାୱାରିଂ କରିବା ଷ୍ଟାର୍ଟ ହିଁ କରିଥିଲା। ବହୁତ ହେଲ୍ଦି ଭାବେ ଗଛଟି ଗ୍ରୋ କରୁଥିଲା, ପୁରା ବୁସି ହେଇକି। କିନ୍ତୁ ୟାର ଡାଳ ଗୁଡ଼ିକ ମୋର ଯେଉଁ ବାଡ଼ ଥିଲା, ବର୍ଷା କାରଣରୁ ଆଉ ଅଧିକ ପବନ କାରଣରୁ ସେଇ ବାଡ଼ଟି ଭାଙ୍ଗି ଯାଇକି ତାର ଯେଉଁ ବାଉଁଶ ଥିଲା ଏହି ଗଛ ଉପରେ ପଡ଼ିଯାଇଥିଲା, ଯାହାଫଳରେ କି ୟାର ଡାଳ ଗୁଡ଼ିକ କିଛି ଏଇଭଳିଆ ଭାବେ ଆପେ ଆପେ ହିଁ ଭାଙ୍ଗି ଯାଇଥିଲା। ତ ସେଥିପାଇଁ ୟାକୁ ମୁଁ ରଖିନେଇଥିଲି, ଲଗେଇଦେବି ଆଜି ୟାକୁ। ୟାକୁ ମଧ୍ୟ ଏଇଭଳି ଭାବେ ତାର ତଳେ ଯାହା କିଛି ପତ୍ର ଥିଲା, ସେ ପତ୍ରକୁ ମୁଁ କାଢ଼ି ନେଇଛି ଆଉ ଏଇ ସେମ୍ ସଏଲ୍ ମିକ୍ସରେ ହିଁ ମୁଁ ଏହି ଡାଳ ଗୁଡ଼ିକୁ ଲଗେଇଦେବି, ଯାହାଫଳରେ କି ଇଏ ମଧ୍ୟ ଗ୍ରୋ ହେଇଗଲା ପରେ ମୋ ପାଖରେ ୟାର ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ପୁରା ଫ୍ରିରେ ହିଁ ରେଡ଼ି ହେଇଯିବ। ତେଣୁ ବର୍ତ୍ତମାନ ଆପଣ ଏହି ବୋଗନବିଲିଆ ବା କାଗଜ ଫୁଲର ଡାଳକୁ ଲଗେଇ ପାରିବେ, ଯେଉଁଥିରେ କି ଖରା ଦିନରେ ଆପଣଙ୍କୁ ଢେର ସାରା ଫୁଲ ମିଳିବ। ଏହା ସହିତ ଇଏ ଦେଖନ୍ତୁ, ଇଏ ହେଉଛି ଯେଉଁ ନୀଳକଣ୍ଠର ଧଳାବାଲା ଫୁଲ। ତ ୟାକୁ ମଧ୍ୟ ମୁଁ କିଛି ଦିନ ଆଗରୁ ହିଁ ମୋ ବଗିଚାରେ ଆଡ଼୍ କରିଛି। ଗଛର ଗ୍ରୋଥ୍ ବହୁତ ଭଲ ଅଛି, କିନ୍ତୁ ୟାର ଏଇ ଗୋଟେ ହିଁ ପ୍ଲାଣ୍ଟ ମୋ ପାଖରେ ଅଛି। ସେଥିପାଇଁ ଆଜି ମୁଁ ୟାର କିଛି କଟିଂ ନେଇକି ଲଗେଇଦେବି, ଯାହାଫଳରେ କି ୟାର ମଧ୍ୟ ଢେର ସାରା ଗଛ ମୋ ପାଖରେ ଫ୍ରିରେ ହିଁ ରେଡ଼ି ହେଇଯିବ। ତ ଏଇଭଳି ଭାବେ ଦେଖନ୍ତୁ, କିଛି ୟାର ମୁଁ କଟିଂ ନେଇଛି। ଗଛର ପ୍ରୁନିଂ ମଧ୍ୟ ହେଇଗଲା। ବହୁତ ଜଲ୍ଦି ଏଇ ଗଛରେ ଆହୁରି ନୂଆ ନୂଆ ଡାଳ ଆସିବ ଆଉ ଗଛଟି ମଧ୍ୟ ବହୁତ ଜଲ୍ଦି ବୁସି ହେଇଯିବ। ଆଉ ୟାର ଯେଉଁ ଡାଳ ମୁଁ କଟ୍ କଲି, ଏଥିରୁ ମଧ୍ୟ ମୋ ପାଖରେ ଢେର ସାରା ଫ୍ରିର ପ୍ଲାଣ୍ଟ ରେଡ଼ି ହେଇଯିବ। ଏଇ ଯେଉଁ ନୀଳକଣ୍ଠର ଗଛ ଥାଏ, ୟାର ଡାଳଟି ବହୁତ ସହଜରେ ଲାଗିଯାଇଥାଏ। ଯେକୌଣସି ମିଡ଼ିଆରେ ମଧ୍ୟ ଇଏ ବହୁତ ସହଜରେ ଗ୍ରୋ କରିଯାଇଥାଏ। ୟାର ଡାଳ ଲଗେଇବା ବହୁତ ସହଜ। ୟାର ଡାଳକୁ ଏମିତି ହିଁ ଆପଣ ପୋତି ଦିଅନ୍ତୁ, କିଛି ସ୍ପେଶାଲ କେୟାରର ୟାକୁ ଆବଶ୍ୟକତା ମଧ୍ୟ ନଥାଏ। ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। କିଛି ଏଇଭଳି ଭାବେ ଦେଖନ୍ତୁ, ଡାଳକୁ ମୁଁ ଲଗେଇ ଦେଇଛି। ତ ଏଇ ଗଛଟି ଦେଖନ୍ତୁ, ଇଏ ହେଉଛି କେଶବର୍ଦ୍ଧିନୀର ପ୍ଲାଣ୍ଟ। ଏଇ ଯେଉଁ ଗଛଟି ଅଛି, ଇଏ ଗୋଟିଏ ମେଡିସିନାଲ ପ୍ଲାଣ୍ଟ। ଏଥିରୁ ତେଲ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏ ଗଛଟିକୁ ମଧ୍ୟ କିଛି ଦିନ ଆଗରୁ ହିଁ ମୁଁ ମୋ ବଗିଚାରେ ଆଡ଼୍ କରିଥିଲି। ୟାର ଗୋଟେ ହିଁ ପ୍ଲାଣ୍ଟ ମୋ ପାଖରେ ଅଛି। ତେଣୁ ବର୍ତ୍ତମାନ ଭାବୁଛି କି ବର୍ଷାର ସୁଯୋଗ ନେଇକି ୟାର ମଧ୍ୟ କିଛି ଡାଳ ମୁଁ ଲଗେଇଦେବି, ଯାହାଫଳରେ କି ୟାର ମଧ୍ୟ ଢେର ସାରା ଗଛ ମୋ ପାଖରେ ଫ୍ରିରେ ହିଁ ପ୍ରିପେୟାର ହେଇଯିବ। ସେଥିପାଇଁ କିଛି ଏଇଭଳି ଭାବେ ଡାଳ ଦୁଇଟିକୁ ମୁଁ କାଟି ନେଇଛି ଆଉ ୟାର ମଧ୍ୟ ତଳେ ଗଣ୍ଠି ଏରିଆରେ ଯାହା ବି କିଛି ପତ୍ର ଅଛି, ସେସବୁକୁ ମୁଁ କାଢ଼ି ନେବି ଆଉ ୟାକୁ ମଧ୍ୟ ଏଇ ସେମ୍ ମିଡ଼ିଆରେ ହିଁ ମୁଁ ଲଗେଇଦେବି। ସବୁକିଛି କି ଗୋଟିଏ ଜାଗାରେ ହିଁ ମୁଁ ଲଗାଉଛି। ଯେହେତୁ ଖରା ଦିନ, ତେଣୁ ଗୋଟିଏ ଜାଗାରେ ଲଗେଇଲେ ୟାର କେୟାର ନେବା ମୋତେ ସହଜ ହେବ। ଆଉ ଏଇ ଯେଉଁ କେଶବର୍ଦ୍ଧିନୀ ଅଛି, ଯାହାକି ମୋର ସବସ୍କ୍ରାଇବର ମାନେ ମୋତେ କମେଣ୍ଟ କରିଥିଲେ, ଯେହେତୁ ମୁଁ ପ୍ରଥମ ଥର ହିଁ ୟାକୁ ମୋ ବଗିଚାରେ ଆଡ଼୍ କରିଛି, ସେଥିପାଇଁ ୟା ବିଷୟରେ କିଛି ମୋର ନଲେଜ ବି ନଥିଲା। ତ ସେମାନେ ମୋତେ କମେଣ୍ଟ କରିଥିଲେ କି ଏଇ ଯେଉଁ କେଶବର୍ଦ୍ଧିନୀ ଥାଏ, ୟାର ଡାଳ ଗୁଡ଼ିକ ବହୁତ ସହଜରେ ଲାଗିଯାଇଥାଏ। ସେଥିପାଇଁ ୟାକୁ ମଧ୍ୟ କିଛି ସ୍ପେଶାଲ କେୟାର ଆବଶ୍ୟକତା ନାହିଁ। ମୁଁ ୟାକୁ ଏଇ ସେମ୍ ମିଡ଼ିଆରେ ହିଁ ଲଗେଇ ଦେଇଛି। ଗ୍ରୋ ହେଲା ପରେ ୟାର ଅପଡେଟ୍ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଏହାପରେ ଦେଖନ୍ତୁ, ଇଏ ହେଉଛି ହେଦରର ପ୍ଲାଣ୍ଟ। ଇଏ ହେଉଛି ହ୍ୱାଇଟ୍ କଲର୍, ଆଉ ଗୋଟେ ପର୍ପଲ୍ ଭେରାଇଟି ମୋ ପାଖରେ ଅଛି। ତ ଏଇ ଯେଉଁ ହ୍ୱାଇଟ୍ କଲର୍କୁ ମୁଁ ନୂଆ ହିଁ ଆଡ଼୍ କରିଛି ମୋ ବଗିଚାରେ। ୟାର ମଧ୍ୟ ଏଇ ଗୋଟେ ହିଁ ପ୍ଲାଣ୍ଟ ମୋ ପାଖରେ ଅଛି। ସେଥିପାଇଁ ବର୍ତ୍ତମାନ ୟାର ମଧ୍ୟ କିଛିଟା କଟିଂ ନେଇକି ମୁଁ ଲଗେଇଦେବି, ଯାହାଫଳରେ କି ୟାର ମଧ୍ୟ ଫ୍ରିର ଢେର ସାରା ପ୍ଲାଣ୍ଟ ମୋ ପାଖରେ ରେଡ଼ି ହେଇଯିବ। ତ ଏଇଭଳି ଭାବେ ଦେଖନ୍ତୁ, ତିନୋଟି କଟିଂ ମୁଁ ୟାର ନେଇଛି ଆଉ ୟାକୁ ମୁଁ ଏଇ ସେମ୍ ମିଡ଼ିଆରେ ହିଁ ଗ୍ରୋ କରିବି। ଦେଖନ୍ତୁ, ୟାକୁ ଆପଣ ପ୍ଲେନ୍ ବାଲିରେ ମଧ୍ୟ ଲଗେଇ ପାରିବେ କିମ୍ବା ଯେକୌଣସି ମିଡ଼ିଆରେ ଲଗେଇ ପାରିବେ। ଏଇଭଳି ଭାବେ ଦେଖନ୍ତୁ, ଏଇଭଳି ଭାବେ ମାଟିରେ ପୋତିଦେବି ଆଉ ବହୁତ ଜଲ୍ଦି ଇଏ ଗ୍ରୋ ହେଇଯିବ। ଆଉ ଏଥିରେ ତ ପୁରା ବର୍ଷ ସାରା ହିଁ ଫୁଲ ଫୁଟିଥାଏ। ତେଣୁ ଏଇ ଗଛଟିକୁ ଆପଣ ଯେଉଁଠି ଦେଖୁଛନ୍ତି, ତାର ଡାଳ ଆଣିକି ବର୍ତ୍ତମାନ ଆପଣ ଲଗେଇକି ଢେର ସାରା ଫ୍ରିର ପ୍ଲାଣ୍ଟ ଆପଣଙ୍କ ବଗିଚାରେ ମଧ୍ୟ ଆଡ଼୍ କରିପାରିବେ। ଇଏ ଦେଖନ୍ତୁ ହେନାର ଡାଳ। ହେନା ଗଛର ମୁଁ ପ୍ରୁନିଂ କରିଥିଲି। ଯେହେତୁ ଏଥିରେ ଫୁଲ ଗୁଡ଼ିକ ସବୁ ବର୍ଷା ଯୋଗୁଁ ଝଡ଼ି ଯାଇଛି, ତ ସେଥିପାଇଁ ଏଇ ଡାଳ ଗୁଡ଼ିକୁ ମୁଁ କାଟି ନେଇଥିଲି, ଯାହାଫଳରେ କି ଗଛରେ ଆହୁରି ଢେର ସାରା ନୂଆ ନୂଆ ଡାଳ ଆସିପାରିବ। ଗଛଟି ମୋର ବେଶୀ ହାଇଟ୍କୁ ନ ଯାଇକି ଛୋଟ ହାଇଟ୍ରେ ରହିବ ଆଉ ବୁଷେଇକି ରହିବ, ସେଥିରେ ଢେର ସାରା ଫୁଲ ଆସିବ। ଆଉ ସେଇ ଡାଳ ଗୁଡ଼ିକୁ ନ ଫୋପାଡ଼ିକି ମୁଁ ଲଗେଇ ଦେଇଛି। ତ ଏଇଭଳି ଭାବେ ଦେଖନ୍ତୁ, ଯଦି ଏତିକି ଛୋଟ ହେନା ଡାଳ ନେଉଛନ୍ତି, ତାହା ମଧ୍ୟ ଆପଣଙ୍କର ବହୁତ ସହଜରେ ଲାଗିଯିବ। ବାସ୍ ତଳୁ କିଛିଟା ପତ୍ର ଆପଣ କାଢ଼ି ନେବେ ଆଉ ଏଇଭଳି ଭାବେ ତାକୁ ଯେକୌଣସି ମିଡ଼ିଆରେ ଆପଣ ଲଗେଇଦେବେ, କିମ୍ବା ଯଦି ପୁରୁଣା କୁଣ୍ଡରେ କେଉଁଠି ଆପଣଙ୍କର କିଛି ବି ଗଛ ଲାଗିଛି, ସେଇଥିରେ ବି ଯଦି ଲଗେଇଦେବେ, ୟାର ଡାଳ ଗ୍ରୋ ହେଇଯିବ। ବହୁତ ସହଜରେ ୟାର ଡାଳ ଗୁଡ଼ିକ ଗ୍ରୋ ହେଇଥାଏ। ପାଖାପାଖି 2 ମାସରେ କିମ୍ବା 3 ମାସରେ ଗୋଟେ ଥର ମୁଁ ହେନା ଗଛର ପ୍ରୁନିଂ କରିଥାଏ ଫୁଲ ଫୁଟି ସାରିଲା ପରେ, ଆଉ ସେଇ ଡାଳ ଗୁଡ଼ିକୁ ନ ଫୋପାଡ଼ିକି ମୁଁ ଲଗେଇ ଦେଇଥାଏ। ସେଥିପାଇଁ ହେନାର ମୋ ପାଖରେ ବହୁତ ସାରା ଗଛ ଅଛି ଆଉ ବହୁତ ସୁନ୍ଦର ଭାବେ ସବୁ ଗଛ ଗୁଡ଼ିକ ମୋର ବଢ଼ୁଛି ଆଉ ଫୁଲ ମଧ୍ୟ ସେଥିରେ ଢେର ସାରା ଫୁଟୁଛି। ଏହା ସହିତ କିଛିଟା ଲତା ଜାତୀୟ ଗଛର ଡାଳ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ମୋର ହଳଦିଆ ରଙ୍ଗର କ୍ଲେମାଟିସ୍ର ଗଛ। ୟାର ଡାଳକୁ ଆପଣ ଲଗେଇ ପାରିବେ ବର୍ତ୍ତମାନ। ଏହା ସହିତ ଇଏ ହେଉଛି ଧଳା ରଙ୍ଗର କ୍ଲେମାଟିସ୍, ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। କିନ୍ତୁ ଏ ଯେଉଁ ଧଳା ରଙ୍ଗର କ୍ଲେମାଟିସ୍ ଅଛି, ୟାର ଡାଳ ଗୁଡ଼ିକ ମ୍ୟାଚୁର ହେଇନି, ତେଣୁ ଡାଳ ଗୁଡ଼ିକ ଲଗେଇଲେ ଇଏ ଗ୍ରୋ ହେବନି। ଆଉ ଏଇ ଯେଉଁ ହଳଦିଆ ରଙ୍ଗର କ୍ଲେମାଟିସ୍ ଅଛି, ଏଇ ଗଛଟି ମଧ୍ୟ ମୋର ଛୋଟ ଅଛି, ବେଶୀ ବଡ଼ ନାହିଁ। ଏହା ସହିତ ୟାର ମଧ୍ୟ ଡାଳ ଗୁଡ଼ିକ ମ୍ୟାଚୁର ନାହିଁ। ଏହା ସହିତ ଏଥିରେ ନୂଆ ନୂଆ କରିକି କଢ଼ ମଧ୍ୟ ଆସୁଛି, ଏଠି ଦେଖିପାରୁଥିବେ। ଯେହେତୁ ପ୍ରଥମ ଥର ଏଥିରେ ଫୁଲ ଫୁଟିବା ପାଇଁ ଯାଉଛି, ତେଣୁ ବର୍ତ୍ତମାନ ୟାର ଡାଳ ମୁଁ କାଟିବିନି। ପ୍ରାୟତଃ ଯେତିକି ବି ଡାଳ ଅଛି, ସବୁଥିରେ ବର୍ତ୍ତମାନ କଢ଼ ଆସିଗଲାଣି, ତେଣୁ ୟାର ଡାଳକୁ ମୁଁ କାଟିବିନି। କିନ୍ତୁ ଯଦି ଆପଣଙ୍କ ପାଖରେ କ୍ଲେମାଟିସ୍ର ଗଛ ଅଛି ଆଉ ସେଥିରେ ବର୍ତ୍ତମାନ କଢ଼ ଆସିନି, ତାହାର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ। ଏହା ସହିତ ଗାର୍ଲିକ ଭାଇନ୍ ଯଦି ଆପଣଙ୍କ ପାଖରେ ଅଛି, ତାହାର ଡାଳକୁ ଲଗେଇ ପାରିବେ। ଟିକୋମାର ଭାଇନ୍ ଯଦି ଅଛି, ତାହାର ଡାଳକୁ ଲଗେଇ ପାରିବେ। କୃଷ୍ଣ କମଳ ବା ଯାହାକୁ କି ରାଧା କମଳ, ପ୍ୟାସନ୍ ଫ୍ଲାୱାର ବୋଲିକି କହୁଛନ୍ତି, ତାର ଯେକୌଣସି ଭେରାଇଟି ଅଛି, ତାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏହା ସହିତ ଯଦି ଆପଣଙ୍କ ପାଖରେ ମାଣ୍ଡାବିଲାର ଯେଉଁ ଗଛ ଅଛି, ତାହାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ କଢ଼ ଆସିଛି। ଯେକୌଣସି ଭେରାଇଟିର ମାଣ୍ଡବିଲା ଅଛି, ତାର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଗଛର ଗ୍ରୋଥ ଦେଖନ୍ତୁ, କେତେ ସୁନ୍ଦର ଭାବେ ଗଛଟି ଗ୍ରୋଥ କରୁଛି। ଏହା ସହିତ ଯଦି ଆପଣଙ୍କ ପାଖରେ ଟିକୋମାର ଗଛ ଅଛି, ଟିକୋମାର ଗଛର ଡାଳ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ମୋର ତ ବର୍ତ୍ତମାନ ସବୁ ଡାଳରେ ଫ୍ଲାୱାରିଂ କରୁଛି, ସେଥିପାଇଁ ଏହି ଗଛର ଡାଳ ମୁଁ କାଟିବିନି। ଏହା ସହିତ ଏଇଠି ଗୋଟେ ଅରେଞ୍ଜ କଲରର ଟିକୋମା ଅଛି, ଦେଖିପାରୁଥିବେ, ଯାହାକୁ କି ମୁଁ ନୂଆ ହିଁ ମୋ ବଗିଚାରେ ଆଡ୍ କରିଥିଲି। ଆଉ ବର୍ତ୍ତମାନ ୟାର ଗ୍ରୋଥ ବହୁତ ସୁନ୍ଦର ଭାବେ ଚାଲିଛି। ବହୁତ ଜଲ୍ଦି ୟାକୁ ମୁଁ ରିପୋଟିଂ କରିନେବି, କାହିଁକିନା ଗୋଟେ ଛୋଟ କୁଣ୍ଡରେ ହିଁ ଲଗେଇଥିଲି ଆଉ ଏଥିରେ ୟାର ଚେର ଗୁଡ଼ିକ ଡ୍ରେନେଜ ବାଟେ ବାହାରକୁ ଦେଖାଗଲାଣି। ସେଥିପାଇଁ ବହୁତ ଜଲ୍ଦି ଏଇ ଟିକୋମା ଗଛର ମୁଁ ରିପୋଟିଂ କରିନେବି। ଏହା ସହିତ ବର୍ତ୍ତମାନ ଆପଣ ଚମ୍ପା ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ଯେହେତୁ ଚମ୍ପା ଗଛରେ ଖରା ଦିନରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ, ତେଣୁ ଯଦି ବର୍ତ୍ତମାନ ୟାର ଡାଳକୁ ଆପଣ ଲଗାଉଛନ୍ତି, ତାହେଲେ ଖରା ଦିନରେ, ବର୍ଷା ଦିନରେ ଆଉ ଶୀତ ଦିନରେ ପୁରା ବର୍ଷ ସାରା ଆପଣ ଏଥିରୁ ଫୁଲ ମଧ୍ୟ ନେଇପାରିବେ। ବର୍ତ୍ତମାନ ଆପଣ ଟଗର ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ଯେକୌଣସି ଭେରାଇଟିର ଟଗର ଗଛ ଆପଣଙ୍କ ପାଖରେ ଅଛି, ତାର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ ଆଉ ସେଥିରୁ ନୂଆ ନୂଆ ଗଛ ମଧ୍ୟ ଆପଣ ବହୁତ ସହଜରେ ପ୍ରିପେୟାର କରିପାରିବେ। ଏହାର ଛୋଟ ଛୋଟ ଡାଳ ମଧ୍ୟ ଆପଣଙ୍କର ବହୁତ ସହଜରେ ଲାଗିଯିବ। ତେଣୁ ଯଦି ଟଗର ଗଛକୁ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଥୋପା ଟଗର ହେଉ କିମ୍ବା ମିନିଏଚର ଟଗର ହେଉ କିମ୍ବା ଦେଶୀ ଟଗର ହେଉ, ସବୁ ଟଗରର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ ଆଉ ନୂଆ ନୂଆ ଗଛ ଏଥିରୁ ମଧ୍ୟ ପ୍ରିପେୟାର କରିପାରିବେ। ଏଇ ଯେଉଁ ଗଛଟି ଦେଖୁଛନ୍ତି, ଇଏ ହେଉଛି ଆଲାମାଣ୍ଡା ବୁସ୍ ଭେରାଇଟି। ଏହା ସହିତ ଇଏ ହେଉଛି ଲଟାବାଲା ଆଲାମାଣ୍ଡା ବା ଲଟା କନିଆରୀ। ଏହାକୁ ବଡ଼ କନିଆରୀ ବୋଲିକି ମଧ୍ୟ କହିଥାନ୍ତି। ଉଭୟର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। ବହୁତ ସହଜରେ ୟାର ମଧ୍ୟ ଡାଳ ଗ୍ରୋ ହେଇଯିବ। ଛୋଟ ଛୋଟ ଡାଳ ଯଦି ୟାର ଲଗେଇବେ, ତାହେଲେ ସିଏ ମଧ୍ୟ ବହୁତ ସହଜରେ ଆପଣଙ୍କର ଗ୍ରୋ ହେଇଯିବ ଆଉ ଖରା ଦିନରେ ଏଥିରୁ ମଧ୍ୟ ଆପଣ ପ୍ରଚୁର ପରିମାଣରେ ଫୁଲ ନେଇପାରିବେ। ଏ ଯେଉଁ ଗଛଟି ଦେଖୁଛନ୍ତି, ଇଏ ହେଉଛି ପେଣ୍ଟାସର ଗଛ। କେତେ ସୁନ୍ଦର ଫୁଲ ଫୁଟୁଛି ଏଥିରେ ଦେଖିପାରୁଥିବେ। କିନ୍ତୁ ୟାର ଗୋଟେ ହିଁ ଗଛ ମୋ ପାଖରେ ଅଛି, ସେଥିପାଇଁ ୟାର ମଧ୍ୟ କିଛିଟା ଡାଳ ମୁଁ ଲଗେଇଦେବି ବୋଲିକି ଭାବୁଛି। ଯଦି ଆପଣଙ୍କ ପାଖରେ ମଧ୍ୟ ପେଣ୍ଟାସର ଗଛ ଅଛି, ତାହେଲେ ତାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ ଆଉ ନୂଆ ନୂଆ ଗଛ ଆପଣଙ୍କ ବଗିଚାରେ ମଧ୍ୟ ଫ୍ରିରେ ହିଁ ଆଡ଼୍ କରିପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, କିଛି କଟିଂ ୟାର ମୁଁ କରିନେବି। ଏଭଳି ଭାବେ ଯଦି ଛୋଟ ଛୋଟ କଟିଂ ମଧ୍ୟ ନେଇକି ଲଗେଇବେ, ତାହେଲେ ମଧ୍ୟ ଇଏ ବହୁତ ସହଜରେ ଆପଣଙ୍କର ଗ୍ରୋ ହେଇଯିବ। ତ ଏଇଭଳି ଆଉ କିଛି କଟିଂ ମଧ୍ୟ ମୁଁ ପେଣ୍ଟାସର ନେଇଯିବି ଆଉ ତାକୁ ଗ୍ରୋ କରିନେବି। ଏଇଠି ଦେଖନ୍ତୁ, କିଛିଟା ପେଣ୍ଟାସର ଡାଳ ମୁଁ ନେଇକି ଆସିଛି ଆଉ ୟାର ତଳେ ଗଣ୍ଠି ଏରିଆରେ ଯାହା ପତ୍ର ଅଛି, ଏହି ପତ୍ରକୁ ମୁଁ କାଢ଼ି ନେବି। ଯଦି ଆମେ ଏଇଠି ପତ୍ର ରଖିବା, ତାହେଲେ ଯେତେବେଳେ ୟାକୁ ଆମେ ମାଟି ଭିତରେ ଲଗେଇବା, ତାହେଲେ ସେ ଯେଉଁ ପତ୍ର ଗୁଡ଼ିକ ଧୀରେ ଧୀରେ ସେଥିରେ ଫଙ୍ଗସ୍ ଲାଗିପାରେ ଆଉ ଡାଳଟି ଆମର ଖରାପ ହେଇଯାଇପାରେ। ତ ଏଇ ଗୋଟେ ହିଁ ଗଣ୍ଠି ଏରିଆ ମାଟି ଭିତରକୁ ରଖିକି ମୁଁ ଏହାକୁ ଲଗେଇଦେବି। ଏହି ଡାଳଟି ମଧ୍ୟ ବହୁତ ସହଜରେ ଲାଗିଯିବ। ପେଣ୍ଟାସର ଡାଳ ମଧ୍ୟ ବହୁତ ସହଜରେ ଗ୍ରୋ ହୋଇଥାଏ। ତେଣୁ ଯଦି ପେଣ୍ଟାସ ଗଛ ଆପଣଙ୍କ ପାଖରେ ନାହିଁ, ତାହେଲେ ୟାର ବହୁତ ସାରା ଭେରାଇଟି ମିଳିଯିବ। ଆପଣ ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଇଭଳି ଭାବେ ଦେଖନ୍ତୁ, ପୁରା ସହଜରେ ୟାର ଡାଳ ଲାଗିଯାଇଥାଏ। ତ ଦେଖନ୍ତୁ, ଏଇଠି କିଛି ବାରମାସୀ ଗେଣ୍ଡୁର ଡାଳ ମୁଁ ନେଇଛି, କାହିଁକି ନା ଯାହା ବି ସବୁ ବାରମାସୀ ଗେଣ୍ଡୁ ଥିଲା, ସେଥିରେ ବର୍ତ୍ତମାନ ଫୁଲ ଫୁଟି ସାରିଲାଣି ଆଉ ଧୀରେ ଧୀରେ କରିକି ଗଛ ଗୁଡ଼ିକ ମଧ୍ୟ ଖରାପ ହେବା ପାଇଁ ଲାଗୁଛି। ସେଥିପାଇଁ ୟାର ମଧ୍ୟ କିଛିଟା ଡାଳ ମୁଁ ଲଗେଇଦେବି, ଯାହାଫଳରେ କି ଏହି ଗଛଟିରେ ଖରା ଦିନେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଲ ଫୁଟି ପାରିବ। ତେଣୁ ଯଦି ବାରମାସୀ ଗେଣ୍ଡୁ ଆପଣଙ୍କ ପାଖରେ ଅଛି, ତାହେଲେ ତାର କିଛିଟା ଡାଳ ଆପଣ ଲଗେଇ ପାରିବେ। ଦେଖନ୍ତୁ, ଇଏ ହେଉଛି ବେବି ସନରାଇଜର ପ୍ଲାଣ୍ଟ। ଇଏ ଖରା ଦିନରେ ଯେତେ ଅଧିକ ଟାଣ ଖରା ହେଲେ ମଧ୍ୟ ବହୁତ ସୁନ୍ଦର ଭାବେ ବଢ଼ିଥାଏ ଆଉ ଏଥିରେ ଫୁଲ ଫୁଟିଥାଏ। ଦେଖନ୍ତୁ, ଯେହେତୁ ଖରା ଦିନ, ଏଥିରେ ଫୁଲ ମଧ୍ୟ ଆସିଗଲାଣି। ୟାର ଡାଳକୁ ବର୍ତ୍ତମାନ ଆପଣ ଲଗେଇ ପାରିବେ। ବହୁତ ସହଜରେ ୟାର ଡାଳ ଗୁଡ଼ିକ ଗ୍ରୋ ହେଇଯାଇଥାଏ। ଏଭଳି ଭାବେ ଦେଖନ୍ତୁ, କିଛି ବେବି ସନରାଇଜର ଡାଳ ଆପଣ ନେଇ ଆସିବେ। ୟାର ଗୋଟେ ଗଣ୍ଠି ଏରିଆ ପାଖରେ ଯାହା ବି ସବୁ ପତ୍ର ଥିବ, ସେ ପତ୍ରକୁ କାଢ଼ି ନେବେ ଆଉ ଏଭଳି ଭାବେ ତାକୁ ଯେକୌଣସି ମିଡ଼ିଆରେ ଲଗେଇ ପାରିବେ। ଇଏ ମଧ୍ୟ ବହୁତ ସହଜରେ ଆପଣଙ୍କର ଲାଗିଯିବ। ବାସ୍ ଖାଲି ୟା ମୂଳରେ ଯେମିତି ଅଧିକ ପାଣି ଜମିକି ନ ରହିବ, ତାହାର ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେହେତୁ ଗୋଟେ ଇଏ ସକୁଲେଣ୍ଟ ଭେରାଇଟିର ଗଛ, ଅଧିକ ପାଣି ହେଲେ ୟାର ଡାଳଟି ଖରାପ ହେଇଯାଇପାରେ କିମ୍ବା ଗଛ ମଧ୍ୟ ଖରାପ ହେଇଯାଇପାରେ। ସେଥିପାଇଁ ଏଥିରେ ଆପଣ ଅଧିକ ପାଣି ଦେବେ। ଦେଖନ୍ତୁ, ବର୍ଷାର ସୁଯୋଗ ନେଇ କେତେ ସାରା ଡାଳ ମୁଁ ଏଠି ଲଗେଇ ଦେଇଛି। ଆପଣଙ୍କ ଏରିଆରେ ମଧ୍ୟ ଯଦି ବର୍ଷା ହେଉଛି, ତାହେଲେ ତାର ସୁଯୋଗ ନେଇକି ଏସବୁ ଡାଳ ଗୁଡ଼ିକ ଲଗେଇ ଦିଅନ୍ତୁ। ବର୍ଷା ପରେ ପରେ ଯେତେବେଳେ ଅଧିକ ଖରା ହେବ, ସେଇ ସମୟରେ ଏଇ ଡାଳ ଗୁଡ଼ିକୁ ଆପଣ ଗୋଟେ ଛାଇ ଜାଗାରେ ରଖିବେ ଆଉ ପ୍ରତିଦିନ ଏଥିରେ ପାଣିର ସ୍ପ୍ରେ କରିବେ। ତାର ମୂଳରେ ବେଶୀ ପାଣି ଦେବେନି, ବାସ୍ ଖାଲି ଏଇ ଡାଳ ଗୁଡ଼ିକ ଉପରେ ଆପଣ ପାଣିର ସ୍ପ୍ରେ କରିବେ, ଯାହାଫଳରେ କି ଖରା ଯୋଗୁଁ ଆପଣଙ୍କର ଏହି ଡାଳ ଗୁଡ଼ିକ ଖରାପ ହେବ ନାହିଁ ଆଉ ବହୁତ ଜଲ୍ଦି ଏଥିରେ ଚେର ଆସିକି ଆପଣଙ୍କ ପାଖରେ ବହୁତ ସାରା ଫ୍ରିର ପ୍ଲାଣ୍ଟ ମଧ୍ୟ ରେଡି ହେଇଯିବ। ଏହା ସହିତ ବର୍ତ୍ତମାନ ଏଥିରେ ମୁଁ ପାଣି ଦେବିନି, ଯେହେତୁ ବର୍ତ୍ତମାନ ମଧ୍ୟ ଝିପଝିପ ବର୍ଷା ହେଉଛି, ସେଥିପାଇଁ ଏଥିରେ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। ତେଣୁ ଆପଣ ଡାଳ ଗୁଡ଼ିକୁ ଲଗେଇ ଦିଅନ୍ତୁ ବର୍ଷା ସରିବା ଆଗରୁ ଆଉ ସେଇଥିରୁ ଫ୍ରିରେ ନୂଆ ନୂଆ ଗଛ ମଧ୍ୟ ପ୍ରିପେୟାର କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୋର କୋଲିୟସର ଗଛ ସବୁ ଗୋଟିଏ ହିଁ ବକେଟରେ ଲାଗିଛି ଆଉ ଇଏ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କୋଲିୟସର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାର ଫୁଲ ତ ଆସିଥାଏ, କିନ୍ତୁ ଫୁଲ ଏତେ ସୁନ୍ଦର ହେଇନଥାଏ। ୟାର ପତ୍ର ହିଁ ବହୁତ ସୁନ୍ଦର ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.